ପୁରୀରେ ବିଶ୍ୱବିଦ୍ୟାଳୟ ପାଇଁ ବେଦାନ୍ତ ନେଇଥିବା ଜମି ଫେରାଇବେ ଚାଷୀ। ଦିନେ ଦୁଇ ଦିନ ଭିତରେ ଚାଷୀମାନଙ୍କୁ ସେମାନଙ୍କ ଜମି ଫେରାଇ ଦିଆଯିବ। ପ୍ରତିବଦଳରେ ଚାଷୀମାନେ ନେଇଥିବା କ୍ଷତିପୂରଣ ରାଶି ଫେରାଇବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଲିଜ୍ ସ୍ୟାଙ୍କସନ୍ ହେଲା ସରକାରଙ୍କ ଦ୍ୱାରା, ତତ୍କାଳୀନ ସରକାରଙ୍କ ଦ୍ୱାରା 509.27 ଏକର। ପୋଜେସନ୍ ଦିଆଗଲା 494.98 ଏକର ଏବଂ ଯେଉଁ ଲିଜ୍ did ସ୍ୱାକ୍ଷରିତ ହେଲା, ସେଇଟା ହେଉଛି 57.21 ଏକର। ଇଏ ବିଷୟକୁ ନେଇକରି ଯେଉଁମାନେ ବାସଚ୍ୟୁତ ହେଇଥିଲେ ନୋଟିଫିକେସନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର, ସେମାନଙ୍କ ଭିତରୁ 9 ଜଣ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଇଏ ନାମ ପରିବର୍ତ୍ତନ, ବାରମ୍ବାର ନାମ ପରିବର୍ତ୍ତନକୁ ନେଇକରି ଏବଂ ଇଏ କମ୍ପାନୀ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଅନୁଭବକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ହାଇକୋର୍ଟରେ ଉଠିଥିଲା। ଏବଂ ସାମଗ୍ରିକ ଭାବରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ମଧ୍ୟ ଆବେଦନକାରୀମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଇଏ ଅଧିଗ୍ରହଣ ପ୍ରକ୍ରିୟାରେ ମଧ୍ୟ ନାପସନ୍ଦ କରିଥିଲେ। ଇଏ ଯେଉଁ ପ୍ରକ୍ରିୟା ଥିଲା, ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ, ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି, ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇନଥିଲା। ଯାର ଫଳରେ 2023 ମସିହାରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଏ ସମସ୍ତ ପ୍ରକରଣକୁ ଖାରଜ କରିଦେଲେ, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ମଧ୍ୟ ଖାରଜ କରିଦେଲେ ଏବଂ ଆଦେଶ କଲେ ଯେ ଯେଉଁ ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି, ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ।
ଏନେଇ କଂଗ୍ରେସର ପୂର୍ବତନ ପିସିସି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ଦାବି କରି ଆସୁଥିଲା କି ଚାଷୀଙ୍କ ଜମି ଫେରାଇ ଦିଆଯାଉ, କିନ୍ତୁ ବିଜେଡି ସରକାର ଶୁଣିନଥିଲେ। କିନ୍ତୁ ବର୍ତ୍ତମାନର ସରକାର ଚାଷୀଙ୍କୁ ଜମି ଫେରାଇ ଦେବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗରିବ ଚାଷୀଙ୍କ ଜମି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ବେଦାନ୍ତ କମ୍ପାନୀକୁ ବିଜେଡି ସରକାର ଯେପରି ଅନ୍ୟାୟ ଭାବରେ ଜମି ହସ୍ତାନ୍ତର କରିଥିଲେ, ସେଥିପାଇଁ କଂଗ୍ରେସ ମୂଳରୁ ଲଢ଼ି ଆସିଛି ଏବଂ ଏ ଲଢ଼େଇରେ ଶ୍ରୀ ଉମାକାନ୍ତ ରଥ, ଦ୍ୱାରିକାମୋହନ ମିଶ୍ର ଏବଂ ତାଙ୍କର ସାଥୀଗଣ ଯେପରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କ ସହଯୋଗୀ ବନ୍ଧୁମାନଙ୍କୁ ତାଙ୍କମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଲଢ଼ି ଚାଷୀଙ୍କ ସପକ୍ଷରେ ରାୟ ଆଣିଲେ ମଧ୍ୟ ବିଜେଡି ସରକାର କିଛି ଶୁଣୁନଥିଲେ। କଂଗ୍ରେସ ସବୁବେଳେ ଦାବି କରି ଆସୁଥିଲା ଯେ ଚାଷୀଙ୍କ ଜମି ଫେରାଇ ଦିଆଯାଉ ବୋଲି। ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି କଲେ ଚାଷୀଙ୍କୁ ଫେରାଇ ଦେବା ପାଇଁ, ସେଥିପାଇଁ ଏ ସରକାରଙ୍କୁ ମଧ୍ୟ, ନୂଆ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।